ତ ଦେଖନ୍ତୁ, ଏପଟ ସାଇଡ଼ରୁ ଜଏଣ୍ଟ ସାଇଡ଼ରୁ ରଖିବା 9.50, ମାନେ 9.5 ଇଞ୍ଚ, ସେଇଠି ମାର୍କ କଲେ। ତାପରେ ଆସିବା ଆମର ହିପ୍ ଲାଇନ୍ ପାଇଁ। ହିପ୍ରେ ମଧ୍ୟ ଯେତିକି ଆପଣଙ୍କର ହିପ୍ ଥିବ, ସେଥିରେ ଆପଣ 3 ଇଞ୍ଚ ଲୁଜିଂ ଦେବେ। ଲୁଜିଂ ପରେ ତାକୁ ଆପଣ ଚାରି ଭାଗ କରିବେ, ଯେତିକି ହେଲା ସେତିକିରେ ମାର୍କ କରିବେ। ମୋର ହେଲା କେତେ ନା 10.75। ତ ଏଇଟା ଆପଣଙ୍କ ହିସାବରେ, ଆପଣ ବଡି ମେଜରମେଣ୍ଟ ଯାହା ଥିବ ସେଇ ହିସାବରେ ଆପଣ କରି ନେଇଯିବେ। ତାପରେ ଦେଖିବା ଆମର ଏକ୍ସଟ୍ରା ମାର୍ଜିନ୍ କେତେ ଦେବା। ଲୁଜିଂ ତ ଆମେ ନେଇ ସାରିଲେ, ଲୁଜିଂଟା ଆମର ଫିଟିଂ ଲାଇନ୍ ସହିତ ମିଶିକି ରହେ। ତ ଯେଉଁ ଏକ୍ସଟ୍ରା ମାର୍ଜିନ୍ଟା, ସେଇଟା କ'ଣ ନା ଆମର ଯେଉଁଟା ଭିତରେ ପରେ ଆମକୁ ଖୋଲିକି ଢିଲା କରିପାରିବା, ତ ସେଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ତ ପ୍ରଥମେ ଏଇଠି ତଳପଟେ ମୁଁ ଘେର ପାଇଁ ମାର୍କ କରିନେଉଛି। ଘେରଟା ଏଇଠି ମୁଁ ରଖିବି କେତେ ନା ଏଇଠି ମାର୍କ କରିବି 11 ଇଞ୍ଚରେ, ମାନେ ଟୋଟାଲଟା ଯେତେବେଳେ ଖୋଲିଦେବି ଡ୍ରେସଟା, ସେତେବେଳେ ଆମର କ'ଣ ହେବ ନା ଏଇ ଘେରଟା ଆମର ହେଇଯିବ 22 ଇଞ୍ଚର ରେଡ଼ି। ତ ଏଇ ଘେରଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ରଖିପାରିବେ। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଆମର ଯେଉଁ କହିଲି ଏକ୍ସଟ୍ରା ମାର୍ଜିନ୍, ଏକ୍ସଟ୍ରା ମାର୍ଜିନ୍କୁ ଏବେ ମୁଁ ମାର୍କ କରିନେବି। ତ ଏଇ ଏକ୍ସଟ୍ରା ମାର୍ଜିନ୍ଟା ମୋ ହିସାବରେ ମୁଁ ଏଠି ରଖିଲି କେତେ ନା 1.5 ଇଞ୍ଚ। କିନ୍ତୁ ଯଦି ଆପଣମାନେ ଚାହାନ୍ତି, ଏଠି 1.5 ଇଞ୍ଚ 2 ସୁତ ଅଧିକ ମଧ୍ୟ ରଖିପାରିବେ। ଯଦି ଆପଣମାନେ ଚାହାନ୍ତି, 2 ଇଞ୍ଚ ମଧ୍ୟ ରଖିପାରିବେ। ତ ସେଟା ଆପଣଙ୍କ ଚଏସ୍, ଆପଣ କେତିକି ଏକ୍ସଟ୍ରା ରଖିନେବେ। ଦେଖନ୍ତୁ, chest line, waist line, hip line ତିନିଟା ଯାକର ମାର୍କିଂରେ 1.5 ଇଞ୍ଚ ଲେଖା ଏକ୍ସଟ୍ରା ରଖିଲି। ତାପରେ ସେଗୁଡ଼ାକୁ ଏବେ ମୁଁ ଜଏନ୍ କରିନେଲି। ତାପରେ ଘେର ଲାଇନ୍ ଯେଉଁଠି ହେଇଥିଲା, ସେଇଠି ମଧ୍ୟ 1.5 ଇଞ୍ଚ ଏକ୍ସଟ୍ରା ରଖିକି ତାକୁ ଏମିତି ମୁଁ ଜଏଣ୍ଟ କରିନେଇଗଲି। ଇଏ ହେଇଗଲା। ଏବେ ଆମେ ଆର୍ମହୋଲ ସେପ୍ ଦେଇନି। ଆର୍ମହୋଲ ସେପ୍ ଦେବା ପାଇଁ ଏଇ କଣରୁ ରଖିବା, ଗୋଟେ 1.5 ଇଞ୍ଚ ମାର୍କ କରିବା। ତାପରେ ପୁଣି ଆମେ ଏଇଠୁ ମିଡ଼ିଲ୍ ଗୋଟେ ବାହାର କରି ନେଇଯିବା। ଏଇଠି ମିଡ଼ିଲ୍ ଯେଉଁଠି ହେଲା, ଏଇଟା ସେପ୍ ଦେବା ପାଇଁ, ବ୍ୟାକ୍ ପାର୍ଟର ସେପ୍ ଆଉ ଫ୍ରଣ୍ଟ ପାର୍ଟର ସେପ୍ ଦେବା ପାଇଁ ଏଇଭଳି ଆମେ ସେପ୍ ନେଇଗଲେ। ଏଇଭଳିଆ ଫିଟିଂ ଲାଇନ୍ ସହିତ ଜଏଣ୍ଟ କଲା ପରେ ତଳକୁ ଏଠି ଦୁଇ ସୂତ୍ର ଡାଉନ୍ କରିବା। ତାପରେ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ ପାଇଁ ଏଇ କଣରୁ ରଖିକି ହାଫ୍ ଇଞ୍ଚ ଭିତରକୁ, ମାନେ 1 ଇଞ୍ଚର ଗୋଟେ ଏଇଠି ସେପ୍ ଦେବା। ତାପରେ ଦେଖନ୍ତୁ, ଏଇଭଳିଆ ଏଇଠି ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ ସେପ୍ ଦେଇଯିବା। କିନ୍ତୁ ଏଇଠି କଟିଂ କଲାବେଳେ ଆମେ ଏଇଠି କ'ଣ କରିବା ନା ଫ୍ରଣ୍ଟ ସାଇଡ଼୍ର କଟିଂ କରିବାନି, ବ୍ୟାକ୍ ସାଇଡ଼୍ର କଟିଂ କରିବା, ପରେ ଆମେ ଫ୍ରଣ୍ଟ ସାଇଡ଼୍ କରିବା। ଏଇଠି ମୁଁ ବ୍ୟାକ୍ ସାଇଡ଼୍ରେ ଡରି ଲଗେଇବି, ତ ସେଇଥିପାଇଁ 2.5 ଇଞ୍ଚରେ ନେକ୍ ଲାଇନ୍ ମାର୍କ କରୁଛି। ଯଦି ଆପଣମାନେ ବିନା ଡରି ବାଲା କରୁଥାନ୍ତି, ତାହେଲେ ଆପଣ ଏଇଠି 2 ଇଞ୍ଚରେ ମାର୍କ କରିବେ। 2.5 ଯଦି ବ୍ୟାକ୍ ସାଇଡ଼୍ରେ ଡରି ଲଗାନ୍ତି, ତାହେଲେ ଆପଣ ମଧ୍ୟ 2.5 ରଖିପାରିବେ। ତାପରେ ଦେଖନ୍ତୁ, ଆମେ ଲେନ୍ଥରେ ଏଇଠି ମାର୍କ କରିବା। ଏଇଟା ତଳେ ଆପଣ ଏଇଠି ବ୍ରଡ୍ କରିବା ପାଇଁ 2.75 ବା 2.5 ମଧ୍ୟ ଆପଣ ଏଇଠି ନେଇପାରିବେ। ତ ଏଇଭଳିଆ ଏମିତି ଗୋଟେ ଏଇଠି ମୁଁ ବକ୍ସ କରି ନେଉଛି। ବକ୍ସ କରି ନେଇକି ଏଇଟାକୁ ମୁଁ ଏଠି ରାଉଣ୍ଡ ସେପ୍ ଦେଇନେଲି। ଏଠି ଆପଣଙ୍କ ଚଏସ୍ରେ ଆପଣ ଯେକୌଣସି ସେପ୍ ଦେଇପାରିବେ। ତ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟାକ ମେଜରମେଣ୍ଟ ତ ସମାନ ରହିଥିଲା, ତ ସେଥିପାଇଁ ଗୋଟେ ମେଜରମେଣ୍ଟ କରିନେଲି ଆଉ ସେଇ ହିସାବରେ ଏଇଠି ମୁଁ କଟିଂ କରିନେଇଗଲି। ତ ଏଇଠି ଯେଉଁ କଟିଂ କଲି, ମୁଁ ନେକ୍ଟା କଟିଂ କରିବିନି, ଷ୍ଟିଚିଂ ବେଳେ ହିଁ ନେକ୍ଟାକୁ ମୁଁ କଟିଂ କରିବି। ତ ମେନ୍ କପଡ଼ା ଦେଖନ୍ତୁ, ଏବେ ଏଇଠି ଆମର ବ୍ୟାକ୍ ପାର୍ଟଟା ଏଇଠି ଜଏଣ୍ଟ ଥିଲା, ତ ବ୍ୟାକ୍ ପାର୍ଟଟାକୁ ଏଇଠି ମୁଁ ପ୍ରଥମେ ଅଲଗା କରିନେବି। ପ୍ରାୟତଃ ବହୁତ ସାରା ସେଟ୍, ଯେଉଁ ଡ୍ରେସ୍ ସେଟ୍ ଆସୁଛି, ଆମର ଏମିତି ଜଏଣ୍ଟ ହିଁ ହେଇକି ଆସୁଛି। ତ ଅଲଗା କରି ନେଇଗଲି ଏଇଠି ମୁଁ। ତ ପ୍ରଥମେ ଆମେ ଫ୍ରଣ୍ଟ ପାର୍ଟଟାକୁ କଟିଂ କରିନେଇଯିବା। ଡ୍ରେସଟାକୁ ଏଇଠି ମଝିରୁ ଫୋଲ୍ଡ କରିନେଇଯିବା ଏମିତି। ଫୋଲ୍ଡ କଲା ପରେ ଦେଖିବା ଆମର ଯେଉଁ ଫୁଲର ଡାଇରେକ୍ସନ୍ ଗୁଡ଼ାକ ଅଛି, ସମାନ ଭାବରେ ଉପର ଆଡ଼େ ରହୁଛି ନା ତଳ ପଟେ ରହୁଛି, ଠିକ୍ ଭାବରେ ଦେଖିକି ଆମେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳ ସାଇଡ଼୍ ଏଇଠି ଆମର ଫୋଲ୍ଡ କରିବା ପାଇଁ କୌଣସି ଦରକାର ନାହିଁ, କାହିଁକିନା ତଳ ପଟେ ଆମର ଗୋଟେ ଲେସ୍ ଦେଇଛି। ଯଦି ଆମେ ଫୋଲ୍ଡ କରିବା, ତାହେଲେ ଲେସ୍ଟା ଲୁଚିଯିବ। ତ ସେଇଥିପାଇଁ ଆମକୁ ଏଇଠି ତଳ ପଟେ ଏକ୍ସଟ୍ରା ମାର୍ଜିନ୍, ମତଲବ ଆମର ସିଲେଇ ପାଇଁ ଏକ୍ସଟ୍ରା ମାର୍ଜିନ୍ କୌଣସି ଆଉ ଦରକାର ନାହିଁ। ତ ଆମର ଯେତିକି ଅଛି ସେତିକି ରଖିବା ବାସ୍। ଆମେ ଅସ୍ତ୍ର କପଡ଼ାରେ ଯେତିକି ଆମେ ମାଇନସ୍ କରିଥିଲେ ଆମର ଲେନ୍ଥରେ, ତାକୁ ଆମେ ଏଇଠି ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଦେଇଥିଲା ଲେସ୍ଟା ଲଗେଇବାକୁ, ତାକୁ ଏଇଠି ମୁଁ ଖୋଲିକି ନେଇଯାଉଛି। ଏବେ ଦେଖନ୍ତୁ, ମଝିରୁ ଫୋଲ୍ଡ କରି ନେଇଗଲି। ଫୋଲ୍ଡ କରିସାରିଲା ପରେ ଆମେ ଏଇଠି ଦେଖିବା, ଆମର ଅସ୍ତ୍ର କପଡ଼ାକୁ ଏମିତି ପକେଇକି ଆପଣ ମାର୍କ କରିପାରିବେ, ନହେଲେ ଆପଣ ଯେମିତି ଲମ୍ବାରେ ଆପଣ ଯେତିକି ମାଇନସ୍ କରିଥିଲେ, ତ ଦେଖନ୍ତୁ, ଲମ୍ବା ଆପଣଙ୍କର ଯେତିକି ଥିଲା ସେତିକିରେ ଆପଣ କେବଳ ଉପର ପଟେ ସୋଲ୍ଡର ଜଏଣ୍ଟ ପାଇଁ ହାଫ୍ ଇଞ୍ଚ ଆଡ଼୍ କରିକି ଲମ୍ବାରେ ଏଠି ମାର୍କ କରିପାରିବେ। ତ ସେମିତି ମୋର ଲମ୍ବା ଯେତିକି ଥିଲା, ମୁଁ ହାଫ୍ ଇଞ୍ଚ ଆଡ଼୍ କରିକି ଏଇଠି ମୁଁ ଉପର ପଟେ ଗୋଟେ ଏଠି ମାର୍କ କରିବି। ଦେଖନ୍ତୁ, ଏଇପଟେ ମୋର କେବଳ ଉପର ପଟେ ସୋଲ୍ଡର ଜଏଣ୍ଟ ପାଇଁ ମାର୍କ ଦରକାର, ଆଉ କେଉଁଠି ବି ଆମକୁ ମାର୍କ ଦରକାର ନାହିଁ। ତ ଇଏ ହେଇଗଲା। ତ ଏଇଟାକୁ ଏବେ ମୁଁ ସିଧାରେ ଗୋଟେ ଗାର ଟାଣି ନେଇଯିବି। এই ସିଧା ଗାରରେ ଅସ୍ତ୍ର କପଡ଼ାକୁ ସମାନ ଭାବରେ ରଖିବା। ଆଉ କୌଣସି ମେଜରମେଣ୍ଟ କିଛି ଆମକୁ ଦରକାର ନାହିଁ। ବାସ୍ ଆକୁ ଆମେ ଅସ୍ତ୍ର କପଡ଼ାରୁ ଟିକେ ଏକ୍ସଟ୍ରା କପଡ଼ା ରଖିକି ଆକୁ ଆମେ ସାଇଡ଼ରୁ କଟିଂ କରିକି ନେଇଯିବା। ଆଉ ଦେଖନ୍ତୁ, କଟିଂ ହେଇଗଲା।
ଏବେ ଆମର ରହିଲା ବେକ୍ ପାର୍ଟଟା କଟିଂ। ତ ବେକ୍ ପାର୍ଟଟାକୁ କେମିତି କରିବା, ସେଟା ବି ବହୁତ ଇଜି। ଫ୍ରଣ୍ଟ ପାର୍ଟ ତ ଆମେ କଟିଂ କରିସାରିଛେ, ତାକୁ ନେଇକି ବାସ୍ ମେନ୍ କପଡ଼ା ଉପରେ ପକାଇ ନେବା। ଏମିତି ଦେଖନ୍ତୁ, ଯେଉଁ ପଟେ ଆମର ଡବଲ ଫୋଲ୍ଡ ରହିଛି, ଫୋଲ୍ଡେଡ଼ କପଡ଼ା ରହିଛି, ସେଇ ଫୋଲ୍ଡ ସାଇଡ଼୍ରେ ହିଁ ଫୋଲ୍ଡ ସାଇଡ଼୍କୁ ରଖିବା, ଖୋଲା ସାଇଡ଼୍ରୁ ରଖିବାନି। ତ ଏଇଠି ଦେଖନ୍ତୁ, ଲମ୍ବାରେ ଟିକେ ଆମକୁ ବୁଝିବା ଦରକାର। ତ ଲମ୍ବାରେ ଦେଖନ୍ତୁ, ଯେତିକି ଥିଲା ପ୍ରଥମେ ମାର୍କ କରିନେଲି, କିନ୍ତୁ ବ୍ୟାକ୍ ସାଇଡ଼୍ରେ କ'ଣ ଆମର କୌଣସି ଲେସ୍ ନାହିଁ, ଆମକୁ ତଳପଟେ ଫୋଲ୍ଡ କରିବାର ଅଛି। ତ ଫୋଲ୍ଡ କରିବା ପାଇଁ ଏଠି ମୁଁ ମୋ ହିସାବରେ 1 ଇଞ୍ଚରେ ମାର୍କ କଲି। ଯଦି ଆପଣଙ୍କ ଫୋଲ୍ଡ ପାଇଁ 1.5 ଇଞ୍ଚ ଦରକାର ପଡ଼ୁଥାଏ, ତାହେଲେ ଆପଣ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବେ। ସମାନ ଭାବରେ ଫ୍ରଣ୍ଟ ସାଇଡ଼୍ରୁ ରଖି ସାରିଲା ପରେ ତଳପଟକୁ ଆମେ ବଢ଼େଇକି ମାର୍କ କଲେ ଆମର ଫୋଲ୍ଡିଂ ପାଇଁ, ବୁଝିପାରିଲେ? ତ ଦେଖନ୍ତୁ, ଏ ସାଇଡ଼୍ରୁ ବି ଏଇଠି ସମାନ ଭାବରେ ରଖି ମୁଁ କଟିଂ କରି ବାହାର କରି ନେଇଯାଉଛି। ତ ଏଇଠି ମୁଁ ଆଜି ଆପଣମାନଙ୍କୁ କଟିଂଟା ୟାର ପୁରା ଦେଖେଇ ନେଲି। ତ ୟାର ଷ୍ଟିଚିଂ ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ସେୟାର କରିବି। ଯଦି ଏଇ ଭିଡ଼ିଓରେ ମୁଁ ଟୋଟାଲଟା ଦେଇଦେଉଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଆଜିର ଏଇ କଟିଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।